ଭୋପାଳ ତ୍ୱିଷା ମୃତ୍ୟୁ ଘଟଣାରେ ବଡ଼ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ଅସଲ ସତ, ଦେହରେ ଲାଗିଛି ଅନେକ କ୍ଷତ। ମୃତ୍ୟୁ ପୂର୍ବରୁ ତ୍ୱିଷାଙ୍କୁ ହୋଇଥିଲା କି ଆକ୍ରମଣ? କେମିତି ଆଖି ବୁଜିଲେ ଭୋପାଳର 33 ବର୍ଷୀୟା ତ୍ୱିଷା ଶର୍ମା? ଜଣେ ପୂର୍ବତନ ମହିଳା ବିଚାରପତିଙ୍କ ଘରେ ଜଣେ ନିଜ ବୋହୂର ସନ୍ଦେହଜନକ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ପୁରା ଭୋପାଳ। କାହିଁକି ବାରମ୍ବାର ଘରକୁ ଯିବାକୁ ଚାହୁଁଥିଲେ ତ୍ୱିଷା? ସୋସିଆଲ ମିଡିଆରେ ସାଙ୍ଗମାନଙ୍କୁ କାହିଁକି ବ୍ୟାକୁଳ ନିବେଦନ କରୁଥିଲେ ତ୍ୱିଷା? କ'ଣ ଥିଲା ତ୍ୱିଷା ମୃତ୍ୟୁର ମୂଳ କାରଣ? ତଦନ୍ତ ବାଟବଣା ପାଇଁ ହୋଇଛି କି ବଡ଼ ଡିଲ୍? କାହିଁକି ପୋଲିସ ରଖିନଥିଲା ଏଫଆଇଆର? ଏମିତି ଅନେକ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦି ତ୍ୱିଷାଙ୍କ ସ୍ୱାଭାବିକ ମୃତ୍ୟୁ ହୋଇଛି, ତେବେ ତ୍ୱିଷାଙ୍କ ଦେହରେ କେମିତି ଲାଗିଛି ଆଘାତ? ତ୍ୱିଷାଙ୍କୁ ଘର ଭିତରୁ ଟେକି ଟେକି ନେଉଥିବାର ଦୃଶ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ମଧ୍ୟପ୍ରଦେଶର ଭୋପାଳରେ ଘଟିଥିବା 33 ବର୍ଷୀୟ ମହିଳା ତ୍ୱିଷା ଶର୍ମାଙ୍କ ରହସ୍ୟଜନକ ମୃତ୍ୟୁ ଏବେ ଏକ ବଡ଼ ଖୁଲାସା ହୋଇଛି। ମୃତ୍ୟୁର କିଛି ଦିନ ପୂର୍ବରୁ ତ୍ୱିଷା ତାଙ୍କ ବନ୍ଧୁମାନଙ୍କୁ ପଠାଇଥିବା ଶେଷ ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଚାଟ୍ ଏବେ ସାମ୍ନାକୁ ଆସିଛି। ଏହି ମେସେଜ ଗୁଡ଼ିକରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ପ୍ରବଳ ମାନସିକ ଚାପ, ଚିନ୍ତା ଏବଂ ଏକ ପ୍ରକାର ବନ୍ଦୀ ଜୀବନ ଭିତରେ ଗତି କରୁଥିଲେ। ମୂଳତଃ ଉତ୍ତରପ୍ରଦେଶ ନୋଏଡାର ବାସିନ୍ଦା ତ୍ୱିଷା ଶର୍ମା ଜଣେ ଏମବିଏ ଗ୍ରାଜୁଏଟ୍ ଥିଲେ ଏବଂ ଦିଲ୍ଲୀର ଏକ ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟ କରୁଥିଲେ। 2024 ମସିହାରେ ଏକ ଡେଟିଂ ଆପ୍ ଜରିଆରେ ଭୋପାଳର ଓକିଲ ସମର୍ଥ ସିଂଙ୍କ ସହ ତାଙ୍କର ଦେଖା ହୋଇଥିଲା। ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଗତ 2025 ଡିସେମ୍ବର ମାସରେ ଦୁହେଁ ବିବାହ କରିଥିଲେ। ବିବାହ ପରେ ସେ ଚାକିରି ଛାଡ଼ି ଭୋପାଳର କାଟ୍ରା ହିଲ୍ସ ଅଞ୍ଚଳରେ ଥିବା ସ୍ୱାମୀଙ୍କ ଘରେ ରହୁଥିଲେ। ମେ 7 ତାରିଖରେ ତୁଷା ତାଙ୍କର ଜଣେ ବାନ୍ଧବୀଙ୍କ ସହ ହ୍ୱାଟ୍ସଆପ୍ରେ କଥା ହୋଇଥିଲେ। ସେଥିରେ ସେ ଲେଖିଥିଲେ, "ମୁଁ ଘରେ ବସି ରହିଥିବାରୁ ବହୁତ ଚିନ୍ତାରେ ଅଛି। ମୁଁ ଜୀବନରେ କିଛି କରିବାକୁ ଚାହେଁ। ବିବାହ ଦ୍ୱାରା ପରିବାର ତ ପ୍ରତିଷ୍ଠା ହୁଏ, କିନ୍ତୁ ଆପଣ କେଉଁଠି ବି ଥାଆନ୍ତୁ ନା କାହିଁକି, ନିଜ ପାଇଁ କାମ କରିବା ବନ୍ଦ କରିବା ଉଚିତ ନୁହେଁ।" ବିବାହକୁ ନେଇ ଚେତାବନୀ ଦେଇ ସେ ଆହୁରି ଲେଖିଛନ୍ତି, "କେବଳ ବିବାହ କରିବାର ଇଚ୍ଛା ଅଛି ବୋଲି ଶୀଘ୍ର ବିବାହ କରିଦିଅନି। ବହୁତ ଭାବିଚିନ୍ତି ଆଗକୁ ବଢ଼ିବୁ।" ଯେତେବେଳେ ବାନ୍ଧବୀ ଜଣକ ବ୍ୟସ୍ତ ହୋଇ ତାଙ୍କୁ ଫୋନ୍ କରିବାକୁ କହିଲେ, ତ୍ୱିଷା କହିଥିଲେ, "ମୁଁ ଠିକ୍ ଅଛି, ବାସ୍ ମୋତେ ଘରେ କଥା ବହୁତ ମନେ ପଡ଼ୁଛି।" ଅନ୍ୟ ଏକ ଇନଷ୍ଟାଗ୍ରାମ ଚାଟ୍ରେ ତ୍ୱିଷାଙ୍କ ବ୍ୟାକୁଳତା ଆହୁରି ସ୍ପଷ୍ଟ ହୋଇଥିଲା। ସେ ତାଙ୍କ ବନ୍ଧୁଙ୍କୁ ଲେଖିଥିଲେ ଯେ, "ମୁଁ ଫସି ଯାଇଛି ଭାଇ, ବାସ୍ ତୁ ଯେମିତି ଜମାରୁ ଫସିବୁନି। ମୁଁ ଏବେ ବେଶୀ କଥା ହୋଇପାରିବିନି, ସମୟ ମିଳିଲେ ଫୋନ୍ କରିବି।" ତ୍ୱିଷା ନିଜ ମାଙ୍କୁ ମଧ୍ୟ "ମୋତେ ଶ୍ୱାସରୁଦ୍ଧ ଜଣାପଡ଼ୁଛି ମା, ମୁଁ ଘରକୁ ଫେରିବାକୁ ଚାହେଁ" ବୋଲି କହିଥିବା ସୂଚନା ମିଳିଛି। ଏହି ଚାଟ୍ର ମାତ୍ର 5 ଦିନ ପରେ, ଅର୍ଥାତ୍ ମେ 12 ତାରିଖରେ ଭୋପାଳର କାଟ୍ରା ହିଲ୍ ସ୍ଥିତ ବାସଭବନରୁ ତ୍ୱିଷାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ତ୍ୱିଷାଙ୍କ ମୃତ୍ୟୁ ଖବର ପାଇ ଦିଲ୍ଲୀ ଓ ଆଜମେରରୁ ପରିବାର ଲୋକେ ଭୋପାଳରେ ପହଞ୍ଚିଥିଲେ। ତ୍ୱିଷାଙ୍କ ପିତା ନବନିଧି ଶର୍ମା ଏବଂ ଭାଇ ଆଶିଷ ଶର୍ମାଙ୍କ କହିବା ଅନୁସାରେ, ସେମାନେ ଭୋପାଳରେ ପହଞ୍ଚିବା ପରଠାରୁ କେବଳ ପ୍ରତାରଣା ଏବଂ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି। "ଯେତେବେଳେ ଆମେ ମୋ ଭଉଣୀର ମୃତଦେହ ଦେଖିଲୁ, ତା ଶରୀରରେ ଅନେକ ଆଘାତ ଚିହ୍ନ ଥିଲା। ପୋଲିସ ଏଫଆଇଆର୍ ରୁଜୁ କରିବାକୁ ସିଧାସଳଖ ମନା କରିଦେଇଥିଲା। ନ୍ୟାୟ ପାଇଁ ଆମେ ମହିଳା କମିଶନ, ମାନବାଧିକାରୀ କମିଶନ ଏବଂ ପୋଲିସ କମିଶନଙ୍କ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲୁ।" 5 ଦିନ ଧରି ତ୍ୱିଷାଙ୍କ ମୃତଦେହ ଏଆଇଏମ୍ଏସ୍ ଭୋପାଳ ଶବଗୃହରେ ପଡ଼ି ରହିଥିଲା। ସ୍ଥାନୀୟ ପୋଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୋଷ ପ୍ରକାଶ କରି ପରିବାର ଲୋକେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ବାସଭବନ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ଦିଲ୍ଲୀ ଏଆଇଏମ୍ଏସ୍ରେ ପୁନର୍ବାର ପୋଷ୍ଟମର୍ଟମ କରିବାକୁ ଦାବି କରିଛନ୍ତି। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ତ୍ୱିଷାଙ୍କ ମୃତ୍ୟୁ ଶ୍ୱାସରୁଦ୍ଧ ଯୋଗୁଁ ହୋଇଛି। କିନ୍ତୁ ଶରୀରରେ ଥିବା ଏକାଧିକ ଆଘାତ ଚିହ୍ନ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ୍ୱିଷାଙ୍କ ପରିବାର ସ୍ୱାମୀ ସମର୍ଥ ସିଂ ଏବଂ ଶାଶୁ ଗିରିବାଳା ସିଂଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ଏବଂ ହତ୍ୟାର ଅଭିଯୋଗ ଆଣିଛନ୍ତି। ଏହି ମାମଲାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତ ସଂସ୍ଥା ଗଠନ କରାଯାଇଛି। ଶାଶୁ ଜଣେ ଅବସରପ୍ରାପ୍ତ ବିଚାରପତି ହୋଇଥିବାରୁ ସେମାନେ ନିଜ ପ୍ରଭାବ ଖଟାଇ ପୋଲିସ ତଦନ୍ତକୁ ବାଟବଣା କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଅଭିଯୁକ୍ତମାନେ ଆଗୁଆ ଜାମିନ ମଧ୍ୟ ହାସଲ କରିସାରିଛନ୍ତି। ବର୍ତ୍ତମାନ ସ୍ୱାମୀଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ନୋଟିସ୍ ଜାରି କରାଯାଇ ଘଟଣାର ତଦନ୍ତ ଚଳାଇଛି। ରିପୋର୍ଟ, ସୂଚନା ଟିଭି 24x7।